ନମସ୍କାର ସାଙ୍ଗମାନେ, ଆଜି ଆପଣମାନେ ଦେଖିବାକୁ ପାଇବେ ତରଙ୍ଗ ଟିଭିର ମେଗା ସିରିଏଲ୍ କାହାର ହେବି ମୁଁ କଣ୍ଢେଇ। ଏହି ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ, ଆଜି ପୂର୍ଣ୍ଣିମାଙ୍କ ମଉସା କହିବେ, "ଆଚ୍ଛା ରଞ୍ଜନ, ଆଜି ତୁମ ତରଫରୁ ପାର୍ଟିଟା, କାଲି ପୂର୍ଣ୍ଣିମାଙ୍କ ତରଫରୁ।" ଏତିକି ବେଳେ ପୂର୍ଣ୍ଣିମା କହିବେ, "ମଉସା।" ଯେତେବେଳେ ସେ ଏତିକି କହୁଥିବେ, ସେତେବେଳେ ମନିକା ଆସିଯିବେ ଆଉ କହିବେ ପୂର୍ଣ୍ଣିମାକୁ, "କଂଗ୍ରାଚୁଲେସନ୍ ପୂର୍ଣ୍ଣିମା।" ସେତେବେଳେ ସମସ୍ତେ ମନିକାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ତାପରେ ରଞ୍ଜନ ଅଙ୍କଲ ରାଗି ଯାଇକି କହିବେ, "ତୁମର ଟିକେ ବି ଲାଜ ଶର୍ମ ନାହିଁ?" ତାପରେ ମନିକା ମୁହେଁ ମୁହେଁ ଜବାବ ଦେବେ ରଞ୍ଜନ ଅଙ୍କଲକୁ, "ତୁମ ଆଗରେ ମୋର ଲାଜ ଶର୍ମ କ'ଣ ପାଇଁ?" ରାଗିଣୀ ମନେ ମନେ ଭାବିବେ, ଆରେ, ମନିକା ଏଠି କ'ଣ ପାଇଁ ଆସିଛି? ତାପରେ ମନିକା ଯାଇକି ପୂର୍ଣ୍ଣିମାଙ୍କ ଗାଲରେ ହାତ ଆଉଁସିକି କହିବ, "ବେଷ୍ଟ ଅଫ୍ ଲକ୍, ମଇଦାନରେ ଦେଖାହେବା।" ଏତିକି ବେଳେ ସଳକ ମନିକାକୁ କହିବେ, "ଶୁଣନ୍ତୁ, ତାଙ୍କର କିଛି କ୍ଷତି କରିବା ପୂର୍ବରୁ ତୁମର ମନେ ରଖିବା ଉଚିତ ଯେ ପୂର୍ଣ୍ଣିମା ହେଉଛନ୍ତି ମୋର ସ୍ତ୍ରୀ।" ତାପରେ ଏକଥା ଶୁଣି ମନିକା ସଳକଙ୍କ ମୁହଁରେ ଜବାବ ଦେବ, "ନିଶ୍ଚୟ ମନେ ରଖିବି, ନିଶ୍ଚୟ। ମୁଁ ମନିକା ରାୟ, ମୁଁ ହାର ମାନିବା ମୋ ଜାତକରେ ହିଁ ନାହିଁ।" ଏମିତି ସେ ମନିକା କହିବେ। ଆଉ ତାପରେ କଥା ଶୁଣି ସଳକ ପୂର୍ଣ୍ଣିମା ପୁରାପୁରି ଆଶ୍ଚର୍ଯ୍ୟ ହେଇଯିବେ। ହେଲେ ସାଙ୍ଗମାନେ, ଏବେ କୁହନ୍ତୁ, କ'ଣ ଲାଗୁଛି ଆପଣମାନଙ୍କୁ? କ'ଣ ମନିକା ଜିତିଯିବ ପୂର୍ଣ୍ଣିମାଙ୍କ ଠାରୁ? କ'ଣ ପୂର୍ଣ୍ଣିମାଙ୍କର ସେ କ୍ଷତି କରି ବସିବ? କ'ଣ ଲାଗୁଛି ଆପଣମାନଙ୍କୁ? କ'ଣ ଲାଗୁଛି? ଆପଣଙ୍କ ମତାମତ ନିଶ୍ଚୟ ଆମ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଚ୍ୟାଲେଞ୍ଜଟା କିଏ ଜିତିବ? ପୂର୍ଣ୍ଣିମା ଜିତିବେ ନା ମନିକା ଜିତିବ? ମନିକାକୁ କେମିତି ହରାଇବେ ଏ ପୂର୍ଣ୍ଣିମା ଆଉ ସୋଲ୍? କ'ଣ ଲାଗୁଛି ଆପଣଙ୍କ ମତାମତ ନିଶ୍ଚୟ ଆମ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆଜିର ଏପିସୋଡ଼ରେ ଏମିତି କିଛି ଦମଦାର ଦେଖିବାକୁ ମିଳିବ, ଆପଣମାନେ ଦେଖିବାକୁ ଭୁଲିବେନି ତରଙ୍ଗ ଟିଭିରେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସଞ୍ଜିତ ସିରିଏଲ ରିଭ୍ୟୁ ଚ୍ୟାନେଲକୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।